ବିପଦ ସଂକେତ ଟପିଲାଣି ବୈତରଣୀ ନଦୀ। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀ। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 17.88 ମିଟର ରହିଥିଲା। ଆଜି ସକାଳ 5ଟା 10ରେ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଛୁଇଁଥିଲା। ଗତ 10 ଦିନ ମଧ୍ୟରେ ବୈତରଣୀ ନଦୀ ବନ୍ଧର ଦୁଇଟି ସ୍ଥାନ ଧସି ଯାଇଛି। ଯଦି ନଦୀରେ ଦ୍ୱିତୀୟ ବନ୍ୟା ଆସେ, ତେବେ ଯାଜପୁର ଜିଲ୍ଲାର ଦଶରଥପୁର ଗାଁ ପ୍ରତି ବିପଦ ଆସିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଦଶରଥପୁର ବ୍ଲକ କମାରଡିହି ବଳରାମପୁର ନିକଟରେ ବୈତରଣୀ ନଦୀବନ୍ଧ ଧସିଯାଇଛି। ହେଲେ ମରାମତି କାମ ଶେଷ ହୋଇପାରୁନଥିବାରୁ ଧସିଥିବା ସ୍ଥାନରେ ଘାଇ ସୃଷ୍ଟି ଆଶଙ୍କା ରହିଛି। ଏପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଭୟାବହ ବାତାବରଣ ସୃଷ୍ଟି ହୋଇଛି। ଯଦି ବନ୍ୟା ପରିସ୍ଥିତି ଉପୁଜେ, ତେବେ ଗ୍ରାମରେ ପୁଣି ବିଭିନ୍ନ ସମସ୍ୟା ଦେଖାଯିବ ବୋଲି ଗାଁ ଲୋକେ କହିଛନ୍ତି। ନଦୀ ବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ନଦୀବନ୍ଧ ମରାମତି ନାଁରେ ଜଳ ସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କାମ ଏପରି ହୋଇଛି ଯେ ମାଟି ଅନ୍ୟ କେଉଁଠାରୁ ନୁହେଁ, ବରଂ ନଦୀ ବନ୍ଧ ତଳୁ ମାଟି କାଢ଼ି ବନ୍ଧ ଉପରେ ପକାଯାଇଥିଲା। ବାଲିଆ ମାଟିରେ କାର୍ଯ୍ୟ କରିବା ସହ ଠିକ୍ ଭାବରେ ରୋଲିଂ କରାଯାଇନଥିଲା। ତେଣୁ ବନ୍ଧ ଧସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ୍ୟା ବେଳେ ଏଭଳି ଅଘଟଣକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ଧ ସମ୍ପ୍ରସାରଣ କାମ କରୁଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବୈତରଣୀ ବନ୍ଧ ଧସି ଯାଉଛି। ଆଉ ଏବେ ବୈତରଣୀ ବିପଦ ସଂକେତ ଉପରେ ଚାଲୁଥିବାରୁ ଘାଇ ହୋଇ ଗାଁ ବୁଡ଼ିବା ନେଇ ଲୋକେ ଆତଙ୍କିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।